ଘରେ କେହି ନଥିବା ଓ ତାଲା ପଡ଼ିଥିବାର ସୁଯୋଗ ନେଇ ରାତିରେ ଘରୁ ଚୋରି କରିଥିବା ତିନି ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ନବରଙ୍ଗପୁର ପୋଲିସ। ଗତ ମାସ ଡିସେମ୍ବର 7 ତାରିଖ ଦିନ ନବରଙ୍ଗପୁର ସହର ସେନାପତି ସାହି ଅନ୍ତର୍ଗତ ନ୍ୟୁ କଲୋନୀର ଗୁପ୍ତେଶ୍ୱର ସୁବୁଦ୍ଧି ନାମକ ବ୍ୟକ୍ତି ନିଜ ମାଆଙ୍କ ସହିତ ସମ୍ପର୍କୀୟଙ୍କ ବାହାଘର କାମରେ ଅଂଶଗ୍ରହଣ କରିବା ପାଇଁ ବ୍ରହ୍ମପୁରକୁ ଯାଇଥିଲେ। ତେବେ ଗୁପ୍ତେଶ୍ୱର 11 ତାରିଖରେ ଘରକୁ ଫେରି ଦେଖିଥିଲେ ତାଙ୍କ ଘରେ ଦୁର୍ବୃତ୍ତ କବାଟ ଭାଙ୍ଗି ଘରରୁ ଚୋରି କରିଛି। ଏନେଇ ଗତ ଡିସେମ୍ବର 11 ତାରିଖରେ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲାରେ 7 ଲକ୍ଷ ଟଙ୍କା ସହିତ ଦୁଇଟି ସୁନା ମୁଦି, ଗୋଟିଏ ସୁନା ଚେନ୍, ଦୁଇଟି ସୁନା କାନଫୁଲ ଓ ରୂପା ଥାଳିଆ ସହ ରୂପା ଗ୍ଲାସ୍ ଭଳି ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଦର୍ଶାଇଥିଲେ। ପୋଲିସ ତଦନ୍ତ କରି ଘଟଣାରେ ଜଡ଼ିତ ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ନବରଙ୍ଗପୁର ମିଶନ କମ୍ପାଉଣ୍ଡର ଯୀଶୁ ଦାନିଆଲ, ସେନାପତି ସାହିର କିରଣ କୁମାର ଭୂମିଆ, ତୋଟା ସାହିର କୃଷ୍ଣ ଜାନିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 57,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଉଦ୍ଧାର କରିଛି। ଅନ୍ୟ ସବୁ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଚେଷ୍ଟା କରୁଛି ପୋଲିସ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।